ପୁଣି ଜବତ ହେଲା କଟକ ତିଗିରିଆ ଅଞ୍ଚଳରୁ ବିପୁଳ ପରିମାଣର ଦେଶୀ ମଦ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ Shri କରୁଣା Shankar ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ Athagarh ଅବକାରୀ ନିରୀକ୍ଷକ Shri ରବି Narayan ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ଭିରୁଡା ଉପରଗଡ଼, ଗରପଡ଼ା, Paiksahi, ପଣସପାଟଣା ଗ୍ରାମ ଏବଂ ସଂରକ୍ଷିତ ଜଙ୍ଗଲରେ Athagarh ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, Choudwar ଅବକାରୀ ବିଭାଗ ଏବଂ କଟକ 1 ଅବକାରୀ ବିଭାଗ ସହିତ ଏକ ମିଳିତ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ସର୍ବମୋଟ 1470 litre ଦେଶୀ ମଦ ସହ 13,615 litre ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ ଚାରିଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ଉରେ ଉପସ୍ଥିତ ଥିବା officer ରବି Narayan ପ୍ରଧାନ, ଅବକାରୀ ନିରୀକ୍ଷକ Athagarh, Choudwar ଅବକାରୀ ଥାନା, Athagarh ଅବକାରୀ ଥାନା, ବାଙ୍କି ଅବକାରୀ ଥାନା, କଟକ 1 ଅବକାରୀ ଥାନା ଏବଂ ସମସ୍ତ ଅବକାରୀ ସହକର୍ମୀ ସହଯୋଗ କରିଥିଲେ।
Cuttack bureau Rajesh Kumar ସାହୁଙ୍କ report, Dhanush express